ସରୁନି ସୁଭଦ୍ରା ଯନ୍ତ୍ରଣା। ଅନିଶ୍ଚିତତା ଭିତରେ ଶହ ଶହ ଆଦିମ ଜନଜାତି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଣ୍ଡାଘାଟି ଗସ୍ତ ପରେ ବି ସରୁନି ସୁଭଦ୍ରା ଯନ୍ତ୍ରଣା। ଆବଶ୍ୟକ ଡକ୍ୟୁମେଣ୍ଟ ଠିକ୍ ନଥିବାରୁ ସଂଶୋଧନ ପାଇଁ ନୟାନ୍ତ ହେଲେଣି। ଆଧାର ସଂଶୋଧନଠୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍ ଖୋଲିବା ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। କାରଣ ଗତ ମାସେ ହେବ ଖଇରପୁଟ ବ୍ଲକ ସଦର ମହକୁମାରେ ଥିବା ସମସ୍ତ ଆଧାର ସେଣ୍ଟର ଓ ମୋ ସେବା କେନ୍ଦ୍ର ବନ୍ଦ ରହିଛି। ଫଳରେ ବଣ୍ଡାଘାଟିରୁ 14 କିଲୋମିଟର ଦୂର ଖଇରପୁଟ ବ୍ଲକ ଅଫିସ ପର୍ଯ୍ୟନ୍ତ ଆସି ସଂଶୋଧନ କରିନପାରି ମନ ଦୁଃଖରେ ଫେରୁଛନ୍ତି ଏହି ଆଦିମ ଜନଜାତି ମହିଳା।
ଆଧାର କାର୍ଡ ଭୁଲଟା ବୋଲି।
ଭୁଲଟା ସେଟା କାଜେ ମିଲେ ନାହିଁ। ଆପ୍ଲାଏ କର ରହିଲାস କି ନାହିଁ?
ଆପ୍ଲାଏ।
କର ରହିଲା, ଆସେ ନାହିଁ।
ଆସେ ନା।
ଡବୁ ଆସେ ନାହିଁ। ଏବେ ଆଧାର କାର୍ଡ କରେକ୍ସନ ପାଇଁ ଆଇଲା ଆସୁନି, ଦୋକାନ ମାନେ ସବୁ ବନ୍ଦ ଅଛି। হ্যাঁ।
ଗତ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ବଣ୍ଡାଘାଟି ଯାଇ ଲୋକଙ୍କୁ ଭେଟିଥିଲେ। ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ଜଣେ ମଧ୍ୟ ବଣ୍ଡାଘାଟି ମହିଳା ଯେପରି ବାଦ୍ ନ ପଡ଼ିବେ ସେ ନେଇ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ବିଡ଼ମ୍ବନା, ମୋ ସେବା କେନ୍ଦ୍ରଗୁଡ଼ିକ ଖୋଲୁନଥିବାରୁ ଏଯାଏଁ ନା ଆଧାର ସଂଶୋଧନ କରିପାରୁଛନ୍ତି ନା ବାକି କାଗଜପତ୍ର ଠିକ୍ କରିପାରୁଛନ୍ତି। ତେଣୁ 15 ତାରିଖ ପରେ ମିଳିବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ନା ନାହିଁ ସେ ନେଇ ଦୋଛକିରେ।
ଯେଉଁ ଭଳିଆ ଘାଟି ଏରିଆ, ସେଇଠିକି ଗୋଟେ ଲକ୍ଷ୍ମୀ ବସ୍ ଛଡ଼ା ଆଉ କୌଣସି ଯାତାୟାତ ହେଇପାରୁନାହିଁ। ସେଥିପାଇଁ ବି ହଇରାଣ ହେଉଛନ୍ତି। ଏବଂ ବି ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ତ 5000 ପାଇବା, 10,000 ପାଇବା କଥା କହିଥିଲେ, ସେଇଟା 5000 ପାଇଲେଣି। ଏବେ ଯେହେତୁ ବର୍ଷେ ହେଇଗଲାଣି 10,000 ପାଇବା କଥା, ତାହିଁରେ ବି ଉପକୃତ ହେଇନାହାନ୍ତି।
ଯେତିକି ବି ଆମର CSC centre ମାନେ ଆମର ଥିଲା ଜନସେବା କେନ୍ଦ୍ର, ସେ ଜନସେବା କେନ୍ଦ୍ରରେ ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରୁନି ଆଧାର କାଢ଼ିବାରେ। ତ ତେଣୁକରି ଏଇ ଉପରେ ନିହାତି ଭାବରେ କହିବୁ ଯେ ଆମେ ତାକୁ ଆପଣ ଯଦି ଶୀଘ୍ରାତି ଶୀଘ୍ର ଆକ୍ଟିଭ କରିବେ, ତାହେଲେ ଯାଇକି ସେ ବଣ୍ଡା ଯେଉଁ ଘାଟିର ଅଛନ୍ତି ଜନସାଧାରଣ, ସେମାନେ ସୁବିଧା ପାଇପାରିବେ।
ବଣ୍ଡାଘାଟିରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ସୁଭଦ୍ରା ନଥିପତ୍ରରେ ତ୍ରୁଟି ରହିଛି। କାଗଜପତ୍ର ଠିକ୍ କରିବା ପାଇଁ ପ୍ରତିଦିନ ମାଇଲ ମାଇଲ ବାଟ ଯାଉଛନ୍ତି, ହେଲେ ସୁଫଳ ମିଳୁନି। ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।